ଆଉ ଏଇଟା ଆମେ ନେଇକେ ଘରକେ ପଲେଇ ଆସିଥିଲୁ ନ, ଘରକେ ବେଲେ ମା ଘରେ ଆସିଥିଲୁ କୁହ ତ ଭଉଣୀ ଘରନ। ଆଉ ଯେନ୍ଟାକି ସନ୍ଧ୍ୟାକେ ଆସିଲୁ ଆମେ, ସନ୍ଧ୍ୟାକେ ଆଇଲେ କିଛି ଭିଡ଼ିଓ ନା କରିନ। ନାସ୍ତା ପତର କଲୁ, ଖାଇଲୁ ପିଇଲୁ। ବାବୁକେ ଫେର୍ ଗ୍ୟାସ୍ ଦେଇଗଲୁ ଯେନ୍ଟାକି 8, 8:30କେ। ଆଉ ଇଟା ନାଇଁ ମୁଇଁ 9 ବଜେ, 9, 9:30କେ ଭିଡ଼ିଓ କରିଥିଲି। ଖାନା ପିନା ଆମେ ନାଇଁ କରବାର୍ ତେଲ୍ ରୁଟି ତରକାରୀ ମା ରୁଟି ବନେଇ ଯିବା କୁହନ୍ ତ, ନୁହେଁ ବନାବାର୍ ତେଲ୍ ପରଟା ବନାବା, ଅଟା ଚିଟକି ଦେଇଛି।
ଆ କତେ ବାବୁ ଆ କତେ ଆ।
ଏଇନ ଛୁଆମାନେ ବି ଦୁଇ ଛୁଆ ଖେଲୁଥିଲେ ଦେଖୁନ୍। ଆଉ ବଡ଼ ବାବୁ ଲେସୁନ୍ ଫଟକା ଫଟଉଛି ନାଚି ନାଚି। ହଁ, ହେନ୍ତା ହେଇଯାଉଛୁ। ଆଉ ଇନ ସାନ ବାବୁ ଏଇଟା ବାପାର ଲୁଙ୍ଗି ଗୋଟେ କେନ୍ତା ଭାଉ ହଉଛି ଦେଖୁନ୍, ସେ ଘାକେ ଘାଏ ଖାଲି ଭାଉ ହଉଛି ଆଉ ଖେଲୁଛି।
ସେ ଫେର ଭାଉ ହେବା।
ଇହାଦେ ଦୁଇ ଲୋକ କେତେ ମଜା କରୁଥିଲେ, ଆମେ ହସି ହସି ପୁରା।
ହେ ହିଟି ପଡବା।
ହେ ପଡ଼ିବୁ ପଡ଼ିବୁ, ଭାଇ ଖାଇ ଖୁଆ ଦେବା ମାରି ଦିଦି।
ସବୁ ଦିନକେ ସାରିନି।
ତ ଖାନା ପିନା କର୍ମୁ ଆନି ପରଟା କଲେ ଝୁମରା ଝୁମରା ମତେ ଲାଗଲାନ ଦ୍ୱିପହରେ ମୁଇଁ ବେଶୀ ନାଇଁ ଶୋଇପାରି ଭଉଣୀ ମାନେ। ଆଉ କିନି ତାକର୍ ଘରେ ନେଇକେ ଖାନା ପିନା କଲା ବେଲେ ଆମକୁ 3 ବଜଲା। 3 ବଜେକେ ଆମେ ଖାନା ପିନା କରିଛୁଁ। ଏଇ
ଏ ଝୁରି କେ ଆସି ବଡ ମା ଟିକେ ମାଗବ ଯୋ ଏରିଆ।
ଆଉ ଏଇଟା ହେଇଥିଲା ରାତିର 10:30। ଆମର୍ ଖାନା ପିନା ସରିଲା, ଯେନ୍ଟାକି ରୁଟି ତରକାରୀ ଖାଇ ଖୁଆ ସାରିଲୁ। ଆଉ ଇନ ଦେଖୁନ୍, ଇଟା କିନି ବାପା ଆଉ ବାବୁ ଦୁଇ ଲୋକ ଏଇଟା କେନ୍ଦୁ ଇଟା ଘରକେ ନେବାର୍ ଲାଗି ରଖିଥିଲେ କହୁନ୍ ତ। ମା ଏଇଟା ଆଣିଥିଲା 1.5 କେଜି କେନ୍ଦୁ ବେଲେ ରଖିଥିଲା। ବେଲେ କିନି ମୋର୍ ଭଉଣୀ ଘରକେ ଗଲୁ ଆମେ ସକାଲେ, ଯେନ୍ ଇନୁ ଧରିକିରି ଗଲୁ ଗୁଡ଼ାଦୁ। ଆଉ ବାକି ତ ସବୁ ଇଟା କିନି ଆମର୍ ଘରକେ ନେବାର୍ ଲାଗି ରଖିଥିଲୁ। ହେଲେ କିନି ବାବୁ କେନ୍ଦୁ ବେଲେ ନାଇଁ କହନ, ଏନ୍ତା ଜିନିଷ୍ ମାନେ ବହୁତ ପସନ୍ଦ କର୍ସି। ବେଲେ ଇନୁ ସେ କେନ୍ଦୁ ଜରି ଫାଡ଼ିକିରି ବଇସି ଦେଖୁନ୍। ଆଉ ମୁଇଁ ବି ଇହାଦେ ଇନ ଖାଏମି। ତ ବାପା ଆର୍ ବାବୁ ଖାଉଛନ୍, ମୁଇଁ ବି ଏନୁ ବସିକିରି ଖାଇନେମି। ସବୁ କେନ୍ଦୁକେ ଇହାଦେ ଖାଇନେମୁ ଆର୍ ଘରକେ କାଣା ନେମୁ। ତ ଆଉ ଛୋଟ ବାବୁ ଦେଖୁନ୍, ଇହାଦେ ଶୁଇ ପଡ଼ିଥିଲାନ। ଶୁଇ ପୁରା କିନି ଖେଲି ଖେଲି ନେଇ ହଇରାଣ ହେଇଥିଲାନ, ବେଲେ ଜଲ୍ଦି ଟିକେ ସେ ଶୁଇ ପଡ଼ଲା। ଘରୁ ପଲେଇ ଆସିଲି ମୁଇଁ, ଆଉ କିଛି ବି ଭିଡ଼ିଓ ନା କରିନ। ଆଉ ଇଟା ଥିଲା କିନି ହେଇ ଆରେ ଦିନର ଭିଡ଼ିଓ ଏ, ନେକ୍ସଟ ଦିନର ଭିଡ଼ିଓ, ଯେନ୍ ଦିନ ଆମେ ଆସ୍ଲୁ ହେଇ ଦିନର ହିଁ ଭିଡ଼ିଓ ଏ। ତ ସକାଲୁ ଆମେ ମା ଘରୁ ଆସ୍ଲୁ ଆଉ ରନ୍ଧାବଢ଼ା ମୁଇଁ କରିନେଲି। ଆଉ ରନ୍ଧାବଢ଼ା କରି ସାରିଲା ପରେ ନ ନେଇକେ ଇଟା ଟାଇମ୍ ହଉଥିଲା ଏନ୍ତା 11 ବଜୁଥିଲା, 10:30, 11 ବଜୁଥିଲା। ରନ୍ଧାବଢ଼ା ସରିଲା। ଆଉ ମେଘ ଦେଖୁନ୍ କେନ୍ତା ଅନ୍ଧ୍ରିଆ କରିଛି ଯେ ସକାଲୁ ହେଲାନ ବର୍ଷୁଛି ଯେ ବର୍ଷୁଛି। ମେଘର ପାଗଟା ତାର୍ ମାନେ ଭଲ୍ ନାଇଁ ରହେବାର୍। ଆଉ ଏନ୍ତା ସବୁବେଲେ ବାଦଲିଆ ବାଦଲିଆ, ଅନ୍ଧ୍ରିଆ ଅନ୍ଧ୍ରିଆ ଆଉ ବର୍ଷା ହଉଛି। ତ ଇନୁ ଆମେ କିନି ବାହାରୁଥିଲୁ ଯିବାର୍ ଲାଗି, ଛୋଟ ବାବୁକେ ଫେର୍ ଟିକେ ନେବାର୍ ଲାଗି ଆମେ ଯେନ୍ଟାକି ଟିକେ ଦେଖାବାର୍ ଥିଲା। ଆଉ ବାଟେ ବି ଆମର୍ ଥୁଆପାଲିନ କିଛି ସେ ସୁନାରୀର ମାମୁଁ ଘରର୍ ଦୋକାନେ ଆମର୍ କିଛି କାମ୍ ଥିଲା। ତ ସେଥିର୍ଲାଗି କିନି ଆମେ ଇନୁ ଦେଖୁନ୍ ଏଇଟା ସମସ୍ତେ ଯାଉଛୁଁ। ଦାଦା ଘରେ ବି ଦୁଇ ଜଣ ଯାଉଛନ୍, ଆମେ ବି ଯାଉଛୁଁ, ଆଉ ଛୁଆମାନେ ବି ସମସ୍ତେ ଯାଉଛନ୍। ତ ରନ୍ଧାବଢ଼ା ସବୁ ସାରିଲୁ ଆର୍ ଆମେ ଏଇଟା ଘରୁ ବାହାରିକରି ଯାଉଥିଲୁ। ମା ବାପା ତ ଘରେ ଅଛନ୍, ବାକି ଆମେ ସମସ୍ତେ ଯାଉଛୁଁ। ତ ଇନୁ ଆପଣମାନେ ଦେଖୁନ୍ ଆଗ୍କେ ଆଗ୍କେ କାହିଁ ଯାଉଛୁଁ କାଣାଟା, ସେଟା ବି ଆପଣମାନେ ଦେଖିଲେ ଜାନିପାରବେ। ତ ଏଇ ଟାଇମ୍ରେ ନାଇଁ ବହୁତ ଜୋରସେ ବର୍ଷା ହଉଥାଏ ଆଉ ଘଡ଼ଘଡ଼ି ବି ମେଘ ଟିକେ ଟିକେ କରୁଥାଏ। ଆଉ ଘରୁ ନ ଯିବାର ଟିକେ ଜରୁରୀ ଥିଲା ବୋଲିକିରି ଗଲୁ, ନାଇହେଲେ ନାଇଁ ବି ଯାଇଥିତୁ। ଛୁଆମାନଙ୍କୁ ଧରିକିରି ନାଇଁ, ଛୁଆମାନେ ବାକି ଯାଇ ଗୋଟେ ବାହାରିଲେ ନାଇଁ ବହୁତ ଖୁସ୍ ଥିସନ୍ ସେମାନେ ଘରୁ ଯିବାର୍ ଲାଗି, ଯେନ୍କେ ବି ହଉ ବହୁତ ଉତ୍ସାହ ଥିସନ୍ ସେମାନେ। ତ ପ୍ଲିଜ୍ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିନେବେ। ଆଉ ଆପଣମାନେ ସମସ୍ତେ ମୋତେ ସୁମି ଫ୍ୟାମିଲି ବ୍ଲଗ୍କେ ଟିକେ ସପୋର୍ଟ କରୁନ୍। ଆଉ ଆପଣମାନଙ୍କର ସପୋର୍ଟ ହେଲେ କି ମୁଇଁ ଆଉ ଟିକେ ଆଗକେ ଯାଇପାରମି। ଆଉ ଇନ ଦେଖୁନ୍, ବାଟେ ନ ମୁଇଁ ଭିଡ଼ିଓ କରିଥିଲି, କେନ୍ତା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦିଶଛି ଦେଖୁନ୍। ବର୍ଷା ଝିପିର୍ ଝିପିର୍ ହଉଛେ, ଆମେ ଏଇଟା ଯାଉଛୁଁ। ତ ଆମର୍ ଇଆଡ଼େ ନେଇକେ ଧାନ୍ ଚାଷ୍ ମାନେ ହେସି, ତ ସେଥିର୍ଲାଗି କିନି ବାଟ ଘାଟ ଯାହିଁ ବି ଯିବେ ନେଇକେ ଧାନ୍ ଗଛ୍ ମାନେ ଦେଖିବେ ଏକ ସମାନ ପୁରା ଗ୍ରୀନ୍ କଲର୍ ଦିଶଥିସି। ଆରୁ ଆମର୍ ଇଆଡ଼େ ସାଇଡ଼୍ର ଚାଷ୍ ମାନେ ନେଇକେ ବେଶୀ କରି ଧାନ୍ ଚାଷ୍ ହେସି କୁହନ୍ ତ। ଆଉ ଦୁଇ ଖେଡ଼ିଆ ଜାଗା ଏ ଆମର୍ ଏଇ ସାଇଡ଼୍ଟା, ଏକ ଖେଡ଼ିଆ ଜାଗା ନୁହେଁସି। ତ ଦୁଇ ଥର ଡାଲୁଆ ଆଉ ଋତୁ ଦୁଇ ଧାନ୍ ହେଇପାରସି ଚାଷ୍। ତ ଦେଖୁନ୍ କେତେ ବଢ଼ିଆ, ଏଇଟା ଖରା ମାସର ଟାଇମ୍ ହେ ଯେନ୍ଟାକି। ଆଉ ଇହାଦେ ମେଘର ଅଦିନିଆ ବର୍ଷା ବାଗିର୍ ସିନା ବର୍ଷୁଛି, ହେଲେ ଇ ଟାଇମ୍ରେ ଏକ ଖେଡ଼ିଆ ଜାଗାରେ ନେଇକେ ଚାଷ୍ ନାଇଁ ହୁଏ। ବାକି ଆମର୍ ଆଡ଼େ କିନି ଦୁଇ ଥର ଚାଷ୍ ହେଇପାରସି। ତ ଇନୁ ଦେଖୁନ୍, ଆମେ ଏଇଟା ଥୁଆପାଲି ପାଖ୍କେ ପହଞ୍ଚି ଯାଇଥିଲୁନ। ଆଉ ବର୍ଷା ବି ଟିକେ ଛାଡ଼ି ବସିଥିଲାନ। ଆଉ ଏଇଟା ଦେଖୁନ୍, ମାମୁଁ ଦୋକାନେ ଆମେ ଅଟକିଛୁ। ତ ଇନୁ ଆମେ କିନି ଏଇଟା ସୁନା ଦୋକାନେ ଟିକେ କିଛି ଆଉ ମୋର୍ ଲାଗି କିନି ମୁଇଁ ମୋର୍ ଫୁଲି ଗୁଟକ ନେଇ 2 ଦିନ ବାକି ରହୁଛି ଭାଙ୍ଗିଗଲା। ତ ମୋର୍ ଫୁଲି ଗୁଟେ ନେବାର୍ ଥିଲା। ଆଉ କିନି ଦେଖୁଥିଲୁ ଛୋଟ କାନରଟା କାଁକାଟା ନେମୁ ଭଲ୍ ଲାଗ୍ବା ବେଲେ ବୋଲିକରି। ତ ଛୁଆମାନଙ୍କର୍ ଲାଗି ବି କିଛି ଲକେଟ୍ କାଁକାଟା ନେବାର୍ ଥିଲା। ତ ସେ ସବୁ ଜିନିଷ୍ ମାନେ ଧରଲୁ। ଆଉ ଇନୁ ଆପଣମାନଙ୍କୁ ମୁଇଁ ଦେଖେଇ ନେଇଛେଁ, ଦେଖୁନ୍ ଡିଜାଇନ୍ ମାନେ ବି କାନରଟା ମାନେ ବି ବହୁତ ଭଲ୍ ଲାଗୁଥିଲା। ତ ମୁଇଁ କିନି ମୋର୍ ଲମ୍ବାଟା ଶାଢ଼ୀ ଆନବାର୍ ମନ୍ ଥିଲା, ଯେନ୍ଟାକି ଡେଲି ୟୁଜ୍ କରବାର୍ ଲାଗି।
ବାକି ଦେଖିଲି ଆଉ କିନି ଇହାଦେ ଟିକେ ମତେ ସୁବିଧା ନା ଲାଗ୍ଲା ବୋଲେ ମୁଇଁ ନାଇଁ ଆନିନ କାନର୍ଟା। ବାକି ସବୁ ଛୁଆମାନଙ୍କର୍ ଲାଗି ଯେନ୍ଟା ଆନବାର୍ କଥା କିନି ସେଟା ଆନଲୁ, ଆଉ ମୋର୍ ଲାଗି ମୁଇଁ ଫୁଲି ଗୁଟେ ଆନଲି। ଆଉ ଘରକେ ଆସ୍ଲୁ। ଦେଖୁନ୍, ବାଟର୍ ମୁଇଁ ଆର୍ କିଛି ଭିଡ଼ିଓ ନା କରିନ। ବାଟୁନ ଏମାନେ ଛୁଆମାନେ ବହୁତ କଲି କଲି ସିଙ୍ଗଡ଼ା ଖାଇବାର୍ ଲାଗି। ତ ଏଇଟା ବାଟେ ଅଟକିଥିଲୁ, ପାଏନ୍ ବର୍ଷୁଥାଏ ଫେର୍ କେତନିଟେ ଆର୍ ବାଟେ ଅଟକିକରି ଆମେ ସିଙ୍ଗଡ଼ା ଧରିକରି ଆସ୍ଲୁ। ଘରକେ ଆଇଲେ କି ଭାତ ନା ଖାଇ ଟାଇମ୍ 12:30 ହେଇଯାଇଥିଲାନ। ଆଉ ହେଇ ଟାଇମ୍ରେ ଏମାନେ ଘରକେ ପହଞ୍ଚିଲୁଣି, ସିଙ୍ଗଡ଼ା ଆଉ ଝୋଲ୍ ଖାଉଛନ୍। ଦେଖୁନ୍, ମୁଇଁ ଆଗନୁ ଟିକେ ଭିଡ଼ିଓ ନା କରି, ଭିଡ଼ିଓ କଲାବେଲେ ସିଙ୍ଗଡ଼ା ଦୁଇ ଲୋକ ଖାଇସାରି ଦେଇଥିଲି ନ, ଚନା ଝୋଲ୍ ଖାଲି ଧରିଛନ୍। ତାରପରେ ମୋର୍ ରନ୍ଧା ବଢ଼ା ବି କିନି ଆଉ ଟିକେ ଥିଲା ତେଲ୍, ସବୁ ତ ନାଇଁ ସରିଥି। ଆଉ ରନ୍ଧା ବଢ଼ା ଯେନ୍ଟାକି ଶାଗ୍ ସୁଗି ଟିକେ ଏନ୍ତା ଜିନିଷ୍ ମାନେ ଛିଟିଆ ଜିନିଷ୍ ଟିକେ ରାନ୍ଧବାର୍ ରହିଯାଇଥିଲା। ଇନ ମୁଇଁ ଦେଖାମି ଆପଣମାନଙ୍କୁ ମୁଇଁ କେନ୍ତା କରିକି ଲଲିତା ଶାଗ୍ ଖଡ଼ିସି ଯେ। ତ ଇନୁ ମୁଇଁ ଲଲିତା ଶାଗ୍ ଖଡ଼ିବାର୍ ଲାଗି ନେଇକେଁ ଲେସୁନ୍ କାଟିଛେଁ ଏଇଟା, ଆଉ କିନି ପିଆଜ ବି କାଟି ନଉଛେଁ। ତ ଗୁଟେର ମୁଇଁ କିନି ବଡ଼ ଭାଗି ଗୋଟେ ଫାଲି ନେଇଛେଁ, ଏଇଟା ବଡ଼ଟେ ପିଆଜ କୁହନ୍ ତ ଟିକେ। ତ ସେଥିର୍ଲାଗି ବୋଲିକରି କିନି ମୁଇଁ ହେତ୍କି ନଉଛେଁ। ଆଉ କିନି ଶାଗ୍ ବି କିନି ହେନ୍ତା ବେଶୀ ନା ଖଡ଼େ, ଟିକେ ବାଗିର୍ ଖଡ଼ିମି। ତ ସେଥିର୍ଲାଗି ମୁଇଁ ଇନ ଦେଖୁନ୍ ଏଇଟା ତେଲ୍ ଦେଇଦେଲି ପହେଲାରୁ, ଆଉ ସୁର୍ଷୋ, ଲେସୁନ୍ ଏନ୍ତା। ଫାଷ୍ଟରୁ ଲେସୁନ୍ ଦେଲେ ସେ ଲେସୁନ୍ଟା ଟିକେ ଲାଲ୍ ହେଇପାରସି। ତ ପହେଲାରୁ ମୁଇଁ ଲେସୁନ୍ ଦେଇଦେଲି, ତାରପରେ ସୁର୍ଷୋ ଆଉ ମିର୍ଚା ବି ଦେଇଦେମି ଇନୁ ମୁଇଁ ଶୁଖା ମିର୍ଚା। ତାରପରେ ମୁଇଁ ଇନ ପିଆଜ ଦେଇକରି ତାକେ ମୁଇଁ ଭଲ୍ କରି ପୁରା ଭାଜିଦେମି ଲାଲ୍ କରିକରି। ଆଉ ପିଆଜ ଭଜାଟା ଭଲ୍ ନାଇଁ ହେଲେ ନାଇଁ ଶାଗ୍ ତୁନ୍ଟା ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ପିଆଜକେ ମୁଇଁ ଲାଲ୍ କରିକରି ପୁରା ଭାଜିଦେମି। ତାରପରେ ମୁଇଁ ଇନ ଶାଗ୍ ଦେଇକରି କିନି ଟିକେ ଟିକେ କରି ଟିକେ ଟିକେ କରି ମୁଇଁ ତାହାକେ ପୁରା ଶାଗୁଆ ଯେନ୍ଟା ଲୁଚା ହେବାର୍ ତକର୍ ମୁଇଁ ତାହାକେ ପୁରା ଶାଗ୍କେ ଭାଜିଦେମି। ତ ଆପଣମାନେ ଇନୁ ଦେଖୁନ୍ କେନ୍ତା କରିକରି ମୁଇଁ ଶାଗ୍ ଭାଜୁଛେଁ ଯେ। ଆଉ ଆପଣମାନେ ଏନ୍ତା କରିକରି ରାନ୍ଧସନ୍ କି ଅଲଗା କେନ୍ତା ପ୍ରକାରର କରସନ୍, ତ ସେଟା ବି କମେଣ୍ଟ କରିକରି ଜରୁର ବତାବେ। ତ ଦେଖୁନ୍, ଏଇଟା ମୁଇଁ କିନି ବାକି ଲଲିତା ଶାଗ୍କେ ବଜାରରୁ ଆନଲେ କି ହଉ, ଯେନ ବି ହଉ ନାଇଁ କେଁ, ଶାଗ୍ ଡାଲଟା ମତେ ଟିକେ ନାଇଁ ଧୁଇଲେ ଭଲ୍ ନାଇଁ ଲାଗେ। ତ ମୁଇଁ ସକାଲୁ ତାକେ ବାଛି କରି ମୁଇଁ ଶାଗ୍କେ ଧୁଇ ନେଇଥିଲି, ଆଉ ଗୋଟେ ଜାଲି ଡାଲାରେ ତାକେ ପାନିକେ ଛାନବାର୍ ଲାଗି ନିଥରେଇ କରି କିନି ଆମେ ଯାଇଥିଲୁ। ଆଇଲା ବେଲକେ ଏଇଟା ପାନିଟା ପୁରା ବାହାରି ଯାଇଥିଲାନ। ତାରପରେ ମୁଇଁ ତାକେ ଖଡୁଛେଁ ଭଲ୍ ଭାବେ। ଆଉ ଇ ସାଇଡ଼୍ରେ ମୁଇଁ ଏଇଟା ନାଇକେ ମିକ୍ସ ତରକାରୀ କରିଥିଲି, ଆଲୁ ଚନା ମାଖନ୍ ଖଡ଼ା ଏନ୍ତା କରିକରି ମିଶାଲା ତରକାରୀଟେ କରିଥିଲି। ତ ଇହାଦେ ତ ଖଡ଼ା ଇହାଦେ ମିଲ୍ସି, ଭଲ୍ ଲାଗ୍ସି। ଆଉ ଇନୁ ମୁଇଁ ହଜବେଣ୍ଡ ଲାଗି ଭାତ ବଢ଼ଉଛେଁ। ଦେଖୁନ୍, ତାଙ୍କୁ ଭାତ ଦେଇଦେମି। ଟାଇମ୍ ବି ଆଇଲୁ ଆମେ ଏଇଟା ଫେର୍ ଅଧା ଘଣ୍ଟା ଉପରେ ହେନ୍ତା ହେଇଯାଇଥିଲାନ। ଆମେ ଖାଇଲା ବେଲେ ନାଇକେଁ 1:30 ପାଖାପାଖି ହେଇଯାଇଥିଲାନ। ତ ଶାଗ୍ଟା କିନି ଖଡୁନ୍ ଖଡୁନ୍ ତ ମୁଇଁ ଗରମ ଗରମ ଦେମି ବୋଲିକିରି ଭାତଟା ବି ବଢ଼େଇ ଦଉଛେଁ। ଆଉ ଶାଗ୍ ଖଡାଟା ଗରମ ଗରମ ଖାଇଲେ ନାଇକେଁ ବହୁତ ବଢ଼ିଆ ଲାଗ୍ସି। ଆଉ ଥଣ୍ଡା ହେଇଗଲେ ନାଇକେଁ ଯେନ୍ତା ଶାଗ୍ ବି ହଉ ଟେଷ୍ଟ ନା ଆସେ ତାର୍। ଆର୍ ଗରମ ଗରମ ଯଦି ଖାଇବେ ଯେନ୍ତା ଶାଗ୍ ହେଲେ ବି ବହୁତ ଭଲ୍ ଲାଗ୍ସି। ତ ଇନୁ ମୁଇଁ ଦୁଇ ଗଲେ ବଢ଼େଇ ନଉଛେଁ, ଆଉ ବାବୁ ତ ସାଙ୍ଗେ ଖାଏସି ଆମର୍। ତ ଦୁଇ ଗଲେ ବଢ଼େଇ ନଉଛେଁ, ଆଉ ଇନୁ ଆମେ ଯିମୁ ଇହାଦେ ଖାଇ ବି ଦେମୁ। ତ କାଁ କାଁ ତୁନ୍ ରାନ୍ଧିଛେଁ କାଣା ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ବଢ଼ା ବଢ଼ି ଚାଲିଛି ଦେଖୁନ୍। ଖାନା ଆମର୍ ରେଡ଼ି। ତ ଇନୁ ଦେଖୁନ୍, ମୁଇଁ ଏଇଟା ଲେମ୍ବୁ ପିଆଜ ନେଇଛେଁ, ତାରପରେ ଆଲୁ ଚନା ଏନ୍ତା କରିକରି ଭାଜିଛେଁ, ଆଉ ଇଆଡ଼େ ଗୋଟେ ଆଲୁ ଚନା ମାଖନ୍ ତରକାରୀ କରିଛେଁ। ତାରପରେ ଏଇଟା ଡାଏଲ୍କେ ଦେଖୁନ୍, ଡାଲି ଫ୍ରାଏ କରିଛେଁ ଜିରା ଫ୍ରାଏ କରିକରି। ଆଉ ଏଇଟା ମିକ୍ସ ତରକାରୀ, ଶାଗ୍ ଆଉ ସିଙ୍ଗଡ଼ା, ଆଲୁ ଚନା ଝୋଲ୍ ଏନ୍ତା କରି କରି କିନି ଆମର୍ ଖାନା ପିନାଟା ଥିଲା।